ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଣ୍ଡସ୍, ଏହି ରେସିପିଟିକୁ ଆପଣମାନେ ଭାବୁଥିବେ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ହେଇଯିବ। ଠିକ୍ ଅଛି, ବହୁତ କମ୍ ସମୟରେ ତ ହେଇଯିବ, କିନ୍ତୁ ଫ୍ରେଣ୍ଡସ୍ ଏହାକୁ ବନେଇବା ସେତେ ଇଜି ନୁହେଁ। ଏହାକୁ ବନେଇବା ସାଧାରଣତଃ ଟାଇମିଂ ଉପରେ ଡିପେଣ୍ଡ କରିଥାଏ। ଆପଣ ଯଦି ଟିକେ ଟାଇମିଂରେ ଏପଟ ସେପଟ କରିଦେଲେ, କିଛି ସେକେଣ୍ଡ ବି ଯଦି ଏପଟ ସେପଟ କରିଦେଲେ, ତାହେଲେ ଦେଖିବେ ଆପଣ ବନେଇବାକୁ ଚାହୁଁଥିବା ଫ୍ରେଞ୍ଚ ଫ୍ରାଇଜ୍ ହେଇଯିବ ଆଳୁ ଚିପ୍ସ, ନହେଲେ ଆଳୁ ଭଜା, ନହେଲେ ପୋଡ଼ିକି ପାଉଁଶ ହେଇଯିବ। ତେବେ ଆସନ୍ତୁ ଏହାକୁ ପରଫେକ୍ଟଲି କିପରି ବନେଇବା, ଯେମିତି ଏଇଟା ବାହାରୁ କ୍ରିସ୍ପି ରହିବ ଏବଂ ଭିତରୁ ସଫ୍ଟ ରହିବ, ତାହାକୁ ବନେଇବାର ଡିଟେଲ୍ସ ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଫ୍ରେଞ୍ଚ ଫ୍ରାଇଜ୍। ପ୍ରଥମେ ଆମେ ଆଳୁର ଚୋପା ଛଡ଼େଇବା। ମୁଁ ଏଠି ତିନୋଟି ଆଳୁ ନେଇଛି, ତିନୋଟି ଯାକ ଆଳୁର ଚୋପା ଛଡ଼େଇ ଦେବା। ଆଳୁକୁ ଆପଣମାନେ ଏହିପରି ଭାବେ କାଟି ନିଅନ୍ତୁ। ଆଳୁକୁ ଆପଣମାନେ ଏହିପରି ସାଇଜ୍ରେ କାଟିବେ, ସାଇଜ୍ ପ୍ରାୟ 8 mm କରିବେ, ପ୍ରାୟ 1 ସେଣ୍ଟିମିଟରଠୁ ଟିକେ କମ୍ କରିବେ। ବର୍ତ୍ତମାନ ଏହାକୁ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ବର୍ତ୍ତମାନ ଗୋଟେ ପାତ୍ରରେ କିଛି ପାଣି ଗରମ କରନ୍ତୁ, ସେଥିରେ କିଛି ଲୁଣ ଆଡ଼୍ କରନ୍ତୁ। ଲୁଣ ଆପଣମାନେ ଏପରି ଆଡ଼୍ କରିବେ ଯେମିତିକି ପାଣିଟି ସ୍ଲାଇଟଲି ଲୁଣିଆ ଲାଗିବ। ପାଣି ଫୁଟିବା ଜଷ୍ଟ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆଳୁକୁ ଆଡ଼୍ କରିବେ, ବେଶୀ ଆଗରୁ ଆଡ଼୍ କରିବେ ନାହିଁ। 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାନ୍ତୁ। ମନେ ରଖନ୍ତୁ କେବଳ 3 ମିନିଟ୍, 3 ମିନିଟ୍ରୁ ଅଧିକ ସମୟ ଫୁଟେଇବେ ନାହିଁ, ନହେଲେ ଆଳୁ ପୁରାପୁରି ସିଝିଯିବ। ବର୍ତ୍ତମାନ ଆଳୁକୁ ଆପଣମାନେ ଏହିପରି ଛାଣିକି ବାହାର କରିନିଅନ୍ତୁ। ମନେ ରଖନ୍ତୁ ସବୁ ଆଳୁକୁ ଏକା ସାଙ୍ଗରେ ପ୍ରାୟ ଛାଣିକି ବାହାର କରିବାକୁ ଚେଷ୍ଟା କରିବେ, ନହେଲେ କ'ଣ ହେବ, କେଉଁ ଆଳୁ ବେଶୀ ସିଝିଯିବ, କେଉଁ ଆଳୁ କମ୍ ସିଝିବ। ଛଣା ଯାଇଥିବା ଆଳୁକୁ ସାଙ୍ଗେ ସାଙ୍ଗେ ଆପଣମାନେ ନର୍ମାଲ୍ ୱାଟର୍ ହେଉ କିମ୍ବା ଥଣ୍ଡା ପାଣିରେ ଆପଣମାନେ ଏହାକୁ ବୁଡ଼ାଇ ଦିଅନ୍ତୁ। ଏହାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ଆଳୁକୁ ପାଣିରୁ ଛାଣି ଆଣନ୍ତୁ। କୌଣସି ଗୋଟେ ପରିଷ୍କାର କଟନ୍ କପଡ଼ା ନିଅନ୍ତୁ, ସେଥିରେ ଆଳୁକୁ ଏହିପରି ଭାବେ ସ୍ପ୍ରେଡ଼୍ କରିକି ରଖିଦିଅନ୍ତୁ। ଆଳୁକୁ ହାଲକା ହାଲକା ଭାବେ ଏହିପରି ଭାବେ ଆପଣ ଦେଖନ୍ତୁ, ଏହିପରି ଭାବେ ହଲେଇ ହଲେଇକି ଏଥିରେ ଲାଗିଥିବା ପାଣିକୁ ଆପଣମାନେ ସୋକ୍ କରାଇ ନିଅନ୍ତୁ। ଏହାକୁ ଜୋରରେ ପ୍ରେସ୍ କରିବେନି କିମ୍ବା ଜୋରରେ ଥାପିବେ ନାହିଁ, ଏହାଦ୍ୱାରା କ'ଣ ହେବ, ଆଳୁ ଗୁଡ଼ିକ ବ୍ରେକ୍ ହେଇଯିବ କିମ୍ବା ଚକଟି ହେଇଯିବ। ଆଳୁକୁ ଆପଣମାନେ ଏହିପରି ଭାବେ ପ୍ରାୟ ଡ୍ରାଏ କରିଦେବେ। ଆପଣମାନେ ଦେଖି ନିଅନ୍ତୁ, ଏଥିରୁ ପାଣି ପ୍ରାୟ ଡ୍ରାଏ ହେଇଯାଇଛି।
ଡ୍ରାଏ ନହେଲେ କ'ଣ ହେବ, ଆପଣ ଯେତେବେଳେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ ସେଥିରେ ଅଧିକ କର୍ଣ୍ଣଫ୍ଲୋର୍ ଲାଗିଯିବ ଏବଂ ଫ୍ରାଏ କଲାବେଳେ ସେଇ କର୍ଣ୍ଣଫ୍ଲୋର୍ ଗୁଡ଼ିକ ସବୁ ପୋଡ଼ିଯିବ। ପ୍ରଥମେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ ଏବଂ ତାପରେ ପୁଣି 1 ଚାମଚ ଆଡ଼୍ କରିକି ଆପଣମାନେ ଏହିପରି ଭାବେ ସେକ୍ କରନ୍ତୁ। ଏହାଦ୍ୱାରା ଗୋଟେ ଭଲ କୋଟିଂଟେ ଆଳୁ ଉପରେ ବସିଯିବ। ଆପଣମାନେ ଦେଖନ୍ତୁ, ଏହିପରି ପୁରା ପରଫେକ୍ଟ କୋଟିଂ ଆଳୁ ଉପରେ ବସିବା ଦରକାର। ବର୍ତ୍ତମାନ ଏହାକୁ ଟିକେ ସେକ୍ କରିଦିଅନ୍ତୁ। ଏହାଦ୍ୱାରା ଏକ୍ସଟ୍ରା ଯଦି କିଛି କର୍ଣ୍ଣଫ୍ଲୋର୍ ଲାଗିଥାଏ ତାହା ଝଡ଼ିଯିବ। ବର୍ତ୍ତମାନ ଛାଣିବା ତେଲକୁ ଆପଣମାନେ ହାଇ ଫ୍ଲେମ୍ରେ ଗରମ କରନ୍ତୁ। ସେଥିରେ ଗୋଟିଏ ଆଳୁ ପିସ୍କୁ ଏହିପରି ବୁଡ଼େଇକି ଦେଖନ୍ତୁ ବବଲ୍ସ ବାହାରୁଛି କି ନାହିଁ। କିଛି ସେକେଣ୍ଡ ଛାଡ଼ିକି ମୁଁ ବର୍ତ୍ତମାନ ପୁଣି ଆଉଥରେ ବୁଡ଼େଇକି ଦେଖିଲି, ବର୍ତ୍ତମାନ ବବଲ୍ସ ବାହାରୁଛି। ଏବେ ଫାଷ୍ଟ ବ୍ୟାଚ୍ରେ ମୁଁ କିଛି କଟା ହେଇଥିବା ଆଳୁକୁ ଆଡ଼୍ କରିବି। ଫାଷ୍ଟ ବ୍ୟାଚ୍ରେ ଯେତିକି ଆଳୁ ଆଡ଼୍ କରିବା କଥା ଆପଣମାନେ ଆଡ଼୍ କରିନିଅନ୍ତୁ ଏବଂ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ମନେ ରଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍କୁ 2 ମିନିଟ୍ ଫ୍ରାଏ କରିବା ପର୍ଯ୍ୟନ୍ତ ଏହାର କଲର୍ ଯେପରି ହ୍ୱାଇଟ୍ ରହିବ, ଏହାକୁ ୟେଲୋ କିମ୍ବା ବ୍ରାଉନ୍ କରିବାକୁ ଦେବେ ନାହିଁ। ବର୍ତ୍ତମାନ ସବୁଯାକ ଫ୍ରେଞ୍ଚ ଫ୍ରାଇଜ୍କୁ ଆପଣମାନେ ଏକା ସଙ୍ଗରେ ଏହିପରି ଭାବେ ବାହାର କରିନିଅନ୍ତୁ, ନହେଲେ କ'ଣ ହେବ, କିଛି ହ୍ୱାଇଟ୍ ରହିବ, କିଛି ୟେଲୋ କିମ୍ବା ବ୍ରାଉନ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ଆମର କ୍ରିସ୍ପି ହେଇନି, ବହୁତ ସଫ୍ଟ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏହାକୁ ବର୍ତ୍ତମାନ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ବାକି ଆଳୁ ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ଆଳୁକୁ ଛାଣିଥିଲେ, ବର୍ତ୍ତମାନ ଏହାକୁ ଡବଲ୍ ଫ୍ରାଏ କରିବା। ମନେ ରଖନ୍ତୁ, ଫ୍ଲେମ୍କୁ ଆପଣମାନେ ଲୋରେ ରଖିଥିବେ। ଫ୍ରେଞ୍ଚ ଫ୍ରାଇଜ୍କୁ ଏଥିରେ ଆଡ଼୍ କଲା ପରେ ଫ୍ଲେମ୍କୁ ହାଇ କରିଦେବେ। ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଛାଣିବେ। କିନ୍ତୁ ମନେ ରଖନ୍ତୁ, ଏହା ହାଲକା ବ୍ରାଉନ୍ କିମ୍ବା ହାଲକା ୟେଲୋ ଦିଶିବା ମାତ୍ରେ ଆପଣମାନେ ସଙ୍ଗେ ସଙ୍ଗେ ଏହାକୁ ଛାଣିକି ବାହାର କରିନେବେ। ଫ୍ରେଣ୍ଡସ୍, ଏହି 1-2 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଯଦି ଟିକେ ଆପଣ ନେଗ୍ଲେକ୍ଟ କରିଦେବେ, ତାହେଲେ ଏ ଯେଉଁ ଆମର ଫ୍ରେଞ୍ଚ ଫ୍ରାଇଜ୍ ପୁରା ବ୍ରାଉନ୍ ହେଇଯିବ କିମ୍ବା ପୋଡ଼ି ବି ଯାଇପାରେ। ତେଣୁ ବହୁତ କେୟାରଫୁଲି ଏହି ସମୟରେ ରହିବେ। ବର୍ତ୍ତମାନ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର ଫ୍ରେଞ୍ଚ ଫ୍ରାଇଜ୍। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.